ବଦଳିବ କି ପୁରୀ ରାଜନୀତିର ସମୀକରଣ? ମହେଶ୍ୱରଙ୍କ ପରେ କାହାକୁ ଭରସା କରିବେ ସୁପ୍ରିମୋ? ମହେଶ୍ୱର ମହାନ୍ତିଙ୍କ ଭଳି ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କର ଆବର୍ତ୍ତମାନ ପରେ ପୁରୀ ବିଜେଡିର ଗଡ଼ କିଏ ସମ୍ଭାଳିବ, ତାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। କୁହାଯାଉଛି, 2024ରେ ପୁରୀ ବିଧାନସଭାରୁ ଲଢ଼ିବା ପାଇଁ ଅଣ୍ଟା ଭିଡ଼ି ପାରନ୍ତି ମହେଶ୍ୱରଙ୍କ ପୁଅ ସୁନୀଲ ମହାନ୍ତି। ପୂର୍ବରୁ ସୁନୀଲଙ୍କୁ ଅନେକ ସଭା ସମିତିରେ ଦେଖିବା ପାଇଁ ମିଳିଛି। ସେହିପରି ମହେଶ୍ୱରଙ୍କର ଏକଦା ନିକଟତର ଥିବା ସୁଭାଶିଷ ଖୁଣ୍ଟିଆ ବି ଟିକେଟ୍ ପାଇଁ ଦାବିଦାର ଅଛନ୍ତି। ମହେଶ୍ୱର ମହାନ୍ତି ସକ୍ରିୟ ଥିବାବେଳେ ସୁଭାଶିଷ ଗୋଷ୍ଠୀ ସମାନ୍ତରାଳ ଭାବରେ ସଂଗଠନ ଚଳାଉଥିଲେ। ବିଜେଡିର ଅଲଗା ଅଲଗା କାର୍ଯ୍ୟକ୍ରମ ବି ହେଉଥିଲା। ସେପଟେ ବର୍ତ୍ତମାନର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ବିଜେଡି ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
ଆମେ ତୃଣମୂଳ ସ୍ତରରେ ଆମର ସଂଗଠନକୁ ମଜବୁତ କରି ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବୁଝି ପୁଣି କେମିତି ବିଜୁ ଜନତା ଦଳ ଉପରେ, ସରକାରଙ୍କ ଉପରେ ଲୋକମାନଙ୍କର ଆସ୍ଥା ପ୍ରକଟ କରିବେ। ତେଣୁ ଆଗାମୀ ନିର୍ବାଚନରେ ଯେଉଁ ଲୋକ ଲୋକଙ୍କ ସହିତ ରହିବ, ଲୋକମାନଙ୍କ ପାଖରେ କାମ କରିବ, ଲୋକମାନଙ୍କ ପାଇଁ କାମ କରିବ, ଲୋକମାନେ ତାକୁ ହିଁ ସମର୍ଥନ କରିବେ ଏବଂ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ।
ମୁଁ ତ ସବୁବେଳେ ପ୍ରସ୍ତୁତ ଅଛି। ଆମେ ଡେଲି ଏକ୍ସରସାଇଜ କରିବା ଲୋକ। ଯେତେବେଳେ କୁସ୍ତି ଡକା ହେବ, ସେତେବେଳେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ, ଡର ବି ନାହିଁ। ଯେତେବେଳେ ଡର ଥିଲା, ସେ ଡର ମୁଁ ପଳେଇଛି 19ରେ। ଲୋକେ ମାଲିକ ଗଣତନ୍ତ୍ରରେ, ଲୋକ ନିଷ୍ପତ୍ତି କଲେ। ଲୋକ ଚାହୁଁଛନ୍ତି ଆଉ ଡରି ଧମକେଇ ଗୁଣ୍ଡାଜିମ୍ କରି ବୁଥ୍ କ୍ୟାପଚରିଂ କରି ପଇସା ଦେଇ ମଦ ଦେଇ ସେମିତି ଲୋକ ଚାହୁଁନାହାନ୍ତି ଆଉ।
ମହେଶ୍ୱର ଥିଲେ 50 ବର୍ଷର ଅଭିଜ୍ଞ ରାଜନେତା, ଜିଲ୍ଲା ବିଜେଡ଼ିର ସଭାପତି ବି ଥିଲେ। ତେଣୁ ତାଙ୍କ ପରଲୋକ ପରେ ଜିଲ୍ଲାରେ ଯଦି ବିଜେଡ଼ି ରଣନୀତି ଠିକ୍ ନ କରେ, ତାହେଲେ ବିରୋଧୀ ଏହାର ଫାଇଦା ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ନିର୍ବାଚନ ଲଢ଼ିବେନି କି ପିନାକୀ ମିଶ୍ର? ସମ୍ବିତ ପାତ୍ରଙ୍କୁ କିଏ ଦେବ ଟକ୍କର? ବିଧାନସଭା ଭଳି ପୁରୀ ଲୋକସଭା ଆସନକୁ ନେଇ ବି ଆଲୋଚନା ଆରମ୍ଭ ହୋଇଗଲାଣି। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କୁ କଡ଼ା ଟକ୍କର ଦେଇଥିଲେ ସମ୍ବିତ ପାତ୍ର। ପିନାକୀଙ୍କ ବିଜୟ ବ୍ୟବଧାନ ବହୁତ କମ୍ ଥିଲା। ପିନାକୀ ମିଶ୍ର ପାଇଥିଲେ 5,38,321 ଭୋଟ। ସମ୍ବିତ ପାତ୍ର ପାଇଥିଲେ 5,26,607 ଭୋଟ। କିନ୍ତୁ ଗତ କିଛିଦିନ ହେଲା ପିନାକୀଙ୍କୁ ପୁରୀ ରାଜନୀତିରେ ସକ୍ରିୟ ଥିବା ଦେଖିବାକୁ ମିଳୁନାହିଁ। କୌଣସି କାର୍ଯ୍ୟକ୍ରମରେ ବି ପୁରୀ ସାଂସଦ ସାମିଲ ହେଉନାହାନ୍ତି। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ରଙ୍କର ପୁରୀ ଗସ୍ତ ବଢ଼ି ବଢ଼ି ଯାଉଥିବା ବେଳେ ପିନାକୀଙ୍କର କମି କମି ଯାଉଛି। ସମ୍ବିତ ପାତ୍ର ବିଜେପିରୁ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଥିବା ବେଳେ ବିଜେଡି କାହାକୁ ଟିକେଟ୍ ଦେବ, ତାକୁ ନେଇ ଚାଲିଛି ଆଲୋଚନା।
ପିନାକୀ ମିଶ୍ର ଯଦି ନଠିଆ ହେବେ, ସେ କାହାକୁ ବାଛିବେ? ଦଳ ବିଜୁ ଜନତା ଦଳ ଯାହାକୁ ବାଛିବେ, ସିଏ ଏଠି ଏମପି ହେବେ। ତାଙ୍କ ଯେଉଁ ଦବଦବା ଅଛି, ସେ ଯେଉଁ ଦବଦବା କେହି ନାହାନ୍ତି ଏଠି ସିନିୟର ବୋଲି ଭାବୁଛନ୍ତି, ସେମିତି ସେ ସିଚୁଏସନ୍ ରହିବ ନାହିଁ ଇଲେକ୍ସନ୍ ଆସିଲେ।
ଯିଏ ବିଜେପି ଦଳର ସାଂସଦ ପ୍ରାର୍ଥୀ ପୁରୀରେ ହେଇଥିଲେ, ସେ ବିଗତ ଏଇ 4.5 ବର୍ଷ ଭିତରେ ସେ ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କ ପାଖକୁ ଆସୁନାହାନ୍ତି। ଏବଂ ଗୋଟେ ସାଧାରଣ ପଞ୍ଚାୟତ ଇଲେକ୍ସନ ହେଲା, ପୁରୀ ଜିଲ୍ଲାର ପଞ୍ଚାୟତ ଇଲେକ୍ସନ ହେଲା, ପଞ୍ଚାୟତ ଇଲେକ୍ସନରେ ବି କୌଣସି ତାଙ୍କ ଦଳର ଯିଏ ବି ପ୍ରାର୍ଥୀ ସରପଞ୍ଚ ହୁଅନ୍ତୁ କି ସମିତି ମେମ୍ବର ହୁଅନ୍ତୁ କି ଚେୟାରମ୍ୟାନ୍ ହୁଅନ୍ତୁ କି ଜିଲ୍ଲା ପରିଷଦ ମେମ୍ବର ହୁଅନ୍ତୁ, ତାଙ୍କ ସାଙ୍ଗରେ ବି ପଞ୍ଚାୟତ ଇଲେକ୍ସନ ବେଳେ ସେ ନଥିଲେ।